ରାଜ୍ୟ କ୍ୟାବିନେଟ୍ ବୈଠକରେ 17 ପ୍ରସ୍ତାବକୁ ମଞ୍ଜୁରୀ। ଓଡ଼ିଶା ବନ୍ଦର ନୀତିକୁ ଅନୁମୋଦନ। 1500 କୋଟି ବିନିମୟରେ ରୂପାନ୍ତରିତ ହେବ ଓୟୁଟିଆର। କଟକ ହାଡୁଆ ନଦୀର ଜଳସେଚନ ପ୍ରକଳ୍ପକୁ ମଧ୍ୟ ମିଳିଲା ଅନୁମୋଦନ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଜି ନେଇପାରେ ଅବପାତର ରୂପ। ଅବପାତରେ ପରିଣତ ହୋଇ ତାମିଲନାଡୁ ଏବଂ ପୁଡୁଚେରୀ ମୁହାଁ ହେବା ସମ୍ଭାବନା। ଓଡ଼ିଶା ଉପରେ ବିଶେଷ ପ୍ରଭାବ ନଥିବା କହିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଦ୍ମପୁର ଉପନିର୍ବାଚନ ସରିଛି ନାମାଙ୍କନ ପତ୍ର ଯାଞ୍ଚ, ଜମୁଛି ପ୍ରଚାର। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ବିଜେଡି ଏବଂ ବିଜେପି ପ୍ରାର୍ଥୀ। କଂଗ୍ରେସ ଆଜିଠୁ ଆରମ୍ଭ କରିପାରେ ପ୍ରଚାର। ନଭେମ୍ବର 21 ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ। ଲଘୁଚାପ ପ୍ରଭାବରେ କାଲିଠୁ ରାଜ୍ୟରେ ବଢିବ ତାପମାତ୍ରା, କମିବ ଶୀତ। ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବା ନେଇ କହିଲା ପାଣିପାଗ କେନ୍ଦ୍ର। ଗତକାଲି କୋରାପୁଟର ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱରକୁ ଜେରା ବେଳେ ଇଡି ସ୍କାନରରେ ଆଇଏଏସ୍ ଅଫିସର। ରୀତିମତ ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ଥିବା ସହ ସୁନା ଉପହାର ଦେଉଥିଲେ ରାଜ୍ୟର ଜଣେ ପ୍ରଭାବଶାଳୀ ଆଇଏଏସ୍ ଅଫିସର। ପ୍ରମାଣ ମିଳିଲେ ଇଡି ଜାରି କରିପାରେ ନୋଟିସ। ଆଜି ଶ୍ରୀଜୀଉଙ୍କ ଗୁପ୍ତ ନୀତି ଯୋଗୁଁ ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ଅପରାହ୍ନରେ ହେବ ଶ୍ରୀଜୀଉଙ୍କ ପଇତା ଲାଗି ନୀତି। ଜାମ୍ମୁ କାଶ୍ମୀରରେ ବଡ଼ ଧରଣର ହିମସ୍ଖଳନ। ହିମସ୍ଖଳନରେ 3 ଯବାନଙ୍କ ମୃତ୍ୟୁ ହୋଇଥିବା ସୂଚନା। ସର୍ଚ୍ଚ ଅପରେସନ କରି ମୃତଦେହ ଉଦ୍ଧାର କଲା ସେନା। ଏଲଓସି ଠାରୁ ଅଳ୍ପ ଦୂରରେ ଥିବା ମତଲି ସେକ୍ଟରରେ ଘଟିଛି ଏହି ଅଘଟଣ। ଆଜି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 105ତମ ଜନ୍ମ ଜୟନ୍ତୀ। କଂଗ୍ରେସ ଦେବ ମହିଳା ସଶକ୍ତିକରଣର ସନ୍ଦେଶ। ସେପଟେ ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ପରେ ଭାରତ ଯୋଡ଼ ଯାତ୍ରାରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଭାରତର ପରାଜୟ ପରେ ଚୟନ କମିଟି ଉପରେ ରାଗ ସୁଝାଇଲା ବିସିସିଆଇ। ଚେତନ ଶର୍ମାଙ୍କ ସମେତ 5 ଜଣିଆ ଚୟନ କମିଟିର ସମସ୍ତ ସଦସ୍ୟଙ୍କୁ ବରଖାସ୍ତ କଲା ବିସିସିଆଇ। ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି ଫିଫା ୱାର୍ଲଡ କପ୍ 2022। କାଲି କତାରରେ ହେବ ଉଦ୍ଘାଟନୀ ମ୍ୟାଚ୍। ଡିସେମ୍ବର 18ରେ ଖେଳାଯିବ ଫାଇନାଲ। ୱାର୍ଲଡ କପ୍ରେ ଭାଗ ନେଉଛନ୍ତି 32ଟି ଦେଶ।